ବଳଙ୍ଗା ଥାନାରେ ବିସ୍ଫୋରଣ। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଛି। ମାଲଖାନାରେ ହେଲା ବିସ୍ଫୋରଣ। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ୟାଟେରୀ ଅଥବା ଜବତ ବାଣରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଛି। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଛି। ମାଲଖାନାରେ ବିସ୍ଫୋରଣ ଘଟିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବ୍ୟାଟେରୀ ଅଥବା ଜବତ ବାଣରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଛି। କେଉଁଭଳି ଘଟିଲା ବିସ୍ଫୋରଣ, କେତେବେଳର ଇଏ ଘଟଣା ଏବଂ କ'ଣ ଏହାର କାରଣ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଏଲେନା, କହି ରଖିବା ଯେ ଯୋଉ ବାଣ ବିସ୍ଫୋରଣର ଘଟଣା ଗତକାଲି ରାତି ପାଖାପାଖି 1ରୁ 1:30 ସମୟରେ ହେଇଛି, ଯେତେବେଳେ ପୋଲିସ ପିପିଲି ନିର୍ବାଚନକୁ ନେଇ, ପିପିଲିର ଏକ ଅଂଶ ହେଉଛି ବଳଙ୍ଗା, ଯୋଉଠିକି ନିର୍ବାଚନକୁ ନେଇ ପୋଲିସ କର୍ମଚାରୀ ମାନେ ରାତିରେ ପେଟ୍ରୋଲିଂ କରୁଥିଲେ ଏବଂ ଏହି ସମୟରେ ଅଚାନକ ବିସ୍ଫୋରଣ ଘଟିଥିଲା ଏବଂ କେହି ଭାବୁଥିଲେ ଯେ ନିର୍ବାଚନକୁ ନେଇ କାଳେ ବୋମାମାଡ଼ ହେଇଛି, ଏଭଳି କିଛି ସନ୍ଦେହ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବାକୁ ମିଳିଲା ଯେ ବଳଙ୍ଗା ଥାନା ଯୋଉ ଘର ରହିଛି, ଏକ ମାଲଖାନା ରହିଛି, ମାଲଖାନା ଭିତରେ ପୋଲିସ ବିଭିନ୍ନ ସମୟରେ ଚୋରା ବ୍ୟାଟେରୀ ହଉ ବା ଯୋଉ ବାଣ, ବିଭିନ୍ନ ପର୍ବପର୍ବାଣୀ ବା ଦୀପାବଳି ଯୋଉ ବାଣ ମାନେ ପ୍ରସ୍ତୁତ କରନ୍ତି, ବାଣକୁ ମଧ୍ୟ ସିଜ୍ କରିଥାଏ ଏବଂ ଏହାକୁ ନେଇ ଯୋଉ ମାଲଖାନା ରହିଛି ତାରି ଭିତରେ ରଖିଥାଏ। ତେବେ ଯାହା ଅନୁମାନ କରାଯାଉଛି, ହୁଏତ ଯୋଉ ବାଣ ଗୁଡିକ ଥିଲା ତା ଭିତରୁ ବିସ୍ଫୋରଣ ହୋଇଥାଇପାରେ ଅଥବା ଯୋଉ ବ୍ୟାଟେରୀ ରହୁଛି, ପୁରୁଣା ଚୋରା ବ୍ୟାଟେରୀ ରହୁଛି, ତା ଦେହରୁ ମଧ୍ୟ ବିସ୍ଫୋରଣ ହୋଇପାରିଥାଏ। ତେବେ ଏଇ ଯୋଉ ବିସ୍ଫୋରଣରେ ଘର ଯୋଉ ରହିଥିଲା ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେବେ ବଡ ମାନେ କୌଣସି ପ୍ରକାର କର୍ମଚାରୀ ସେଠାରେ ନଥିଲେ, ଯେହେତୁ ଜନଜୀବନ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ। ତେବେ ଘଟଣାକୁ ନେଇକି ପୋଲିସ ଯୋଉ କର୍ମଚାରୀ ମାନେ ଅଛନ୍ତି ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ପିପିଲି ଏସଡିପିଓ ଏବଂ ଆଖପାଖରେ ଯୋଉ ଥାନାର ଅଧିକାରୀ ମାନେ ଅଛନ୍ତି ସମସ୍ତେ ପହଞ୍ଚିଥିଲେ, ଘଟଣାକୁ ଅନୁଧ୍ୟାନ କରିଥିଲେ, କିଭଳି ଏ ଘଟଣା ଘଟିଲା ଏବଂ କଣ ପାଇଁ ଘଟିଲା ଏ ସମ୍ପର୍କରେ ମଧ୍ୟ ଏସଡିପିଓ ଯିଏ ରହିଛନ୍ତି ଦେବବ୍ରତ ବରାଳ ତାର ତନଖି କରୁଛନ୍ତି। ଯଦି କୌଣସି କର୍ମଚାରୀ ଥାନ୍ତେ ହୁଏତ ଧନଜୀବନ କିଛି କ୍ଷୟକ୍ଷତି ହେଇଥାନ୍ତେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଧନଜୀବନ କ୍ଷୟ ହୋଇନାହିଁ ଆଉ ପୋଲିସ ତାର ତଦନ୍ତ ଜାରି ରଖିଛି।
ନିଶ୍ଚିତ ରୂପେ ପୋଲିସ ତାର ତଦନ୍ତ ଜାରି ରଖିଛି ଦିବାକର, ଏବଂ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି ଯେ ମାଲଖାନାରେ ଯେଉଁ ବ୍ୟାଟେରୀ ବା ଯେଉଁ ସବୁ ବାଣକୁ ଜବତ କରାଯାଇ ରଖାଯାଇଛି ସେଇଥିରୁ ଏହି ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। କହିପାରିବା ଯେ ଆଶ୍ୱସ୍ତିର ବିଷୟ ଦିବାକର, ବା ଲକିଲି କୌଣସି ଜୀବନ କ୍ଷୟକ୍ଷତି ହୋଇନାହିଁ, କେହି ଆହତ ହୋଇନାହାନ୍ତି। କିନ୍ତୁ ଏଇଠି ଆଉ ଗୋଟେ ବଡ଼ କଥା ମଧ୍ୟ ଉଠୁଛି ଯେ ଏଇଭଳି ବାଣ ବା ବ୍ୟାଟେରୀ ଯାହା ସବୁ ଜବତ ହେଉଛି ୟାକୁ କେଉଁଠି ସୁରକ୍ଷିତ ଭାବରେ ରଖାଯିବ ବା ଡିସ୍ପୋଜ କରାଯିବ। ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିନି, କିନ୍ତୁ ବଡ଼ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ଥିଲା। ତେଣୁ ଏ ଦିଗ ନେଇ ଚିନ୍ତା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି ଦିବାକର।
ନିଶ୍ଚିତ ଭାବରେ ଯୋଉଠି ପୋଲିସ ଯେକୌଣସି ବିଭାଗର ଯୋଉ ଅପରାଧୀ ମାନଙ୍କୁ ଧରେ ବା ଯୋଉ ମୋବାଇଲ ଟାୱାର କଥା କୁହନ୍ତୁ ବା ଯୋଉ ଟ୍ରକ୍ ବା ଟ୍ରାକ୍ଟର ଗୁଡିକ ରହୁଛି, ଆଜି ଯେତେବେଳେ ବ୍ୟାଟେରୀ ଗୁଡିକ ଚୋରି ହୁଏ, ଚୋରି ମାନଙ୍କ ଥାନାରେ ଅଭିଯୋଗ ହୁଏ, ପୋଲିସ ଏବଂ ତାର ତଦନ୍ତ କରେ, ଅଭିଯୁକ୍ତଙ୍କୁ ଧରେ ଏବଂ ସେଗୁଡିକୁ ଆଣିକିରି ଯୋଉ ମାଲଖାନା ରହିଛି ସେଇଥିରେ ହିଁ ସଂରକ୍ଷିତ ରଖିଥାଏ ପରବର୍ତ୍ତୀ ପଦକ୍ଷେପ ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉଗୁଡିକ ଏଠି ଜବତ କରାଯାଏ, ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥାନ୍ତି ବା ଏଗୁଡିକ କିଭଳି ଭାବରେ ଡିସ୍ପୋଜ କରାଯିବ ସେ ସମ୍ପର୍କରେ ମଧ୍ୟ ପୋଲିସ ଧ୍ୟାନ ଦେଇନଥାଏ। ଯଦି ପୋଲିସ ସେ ସମ୍ପର୍କରେ ଧ୍ୟାନ ଦେଇଥାନ୍ତା ତେବେ ଆଜି ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ସବୁ ଥାନା ଗୁଡିକରେ ସବୁ ମାଲଖାନା ବା ମାଲଗୋଦାମ ଗୁଡିକ ରହୁଛି, ଯୋଉଠିକି ତାକୁ ସଂରକ୍ଷିତ କରି ରଖାଯାଏ, ସେଠାରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇନଥାଏ। ଯୋଉ ବ୍ୟାଟେରୀ ହୁଅନ୍ତୁ ବା ଯୋଉ ବାଣ ହୁଏ ସେମାନଙ୍କୁ ପ୍ରଥମେ ଡିସ୍ପୋଜ କରାଯାଏ ଏବଂ ତାପରେ ତାକୁ ରଖାଯାଏ। କେବଳ ଯେତେବେଳେ ବୋମା ଗୁଡିକ ଜବତ ହୁଏ ପୋଲିସ ସେ ସମୟରେ ହିଁ ତାକୁ ଡିସ୍ପୋଜ କରିଥାଏ ବା ତାକୁ କିଭଳି ଭାବରେ ଅଘଟଣ ନ ଘଟେ ସେଥିପ୍ରତି ଧ୍ୟାନ ଦେଇଥାଏ। ତେବେ ଯୋଉ ବ୍ୟାଟେରୀ ଗୁଡିକ ରହୁଛି ବା ବାଣ ରହୁଛି ଏ ସମ୍ପର୍କରେ ପୋଲିସର ସେତେଟା ହିଁ ଧ୍ୟାନ ଦେଇନଥାଏ, ପୋଲିସ ଏହାକୁ ହାଲକା ଭାବରେ ନେଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଠାରୁ ହିଁ ବିଭିନ୍ନ ଥାନାର ପୋଲିସ ମାନେ ହିଁ ଏଥିରୁ ସଚେତନ ହେବେ ଯେ ପରବର୍ତ୍ତୀ ସମୟରେ ଏଗୁଡିକ ପ୍ରତି ଧ୍ୟାନ ଦେବେ, କାରଣ ଏ ଯୋଉ ବିସ୍ଫୋରଣ ଘଟିଲା
ଜିନିଷ ଯେମିତି ଆପଣ ସୂଚନା ଦେଉଛନ୍ତି, ବାଣ ଯୋଉ ବେଆଇନ ଭାବରେ ଯୋଉ ବାଣ ଜବତ କରାଯାଉଛି ବା ଚୋରି ବ୍ୟାଟେରୀ ୟାକୁ ସବୁ କେଉଁଠାରେ ରଖାଯିବ, କେଉଁଠି ଡିସ୍ପୋଜ କରାଯିବ, ଇଏ ଦିଗ ନେଇ ଗୁରୁତର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟିଛି ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ମାଲଖାନାରେ ଯେଉଁ ବ୍ୟାଟେରୀ ଯେଉଁ ବାଣ ସବୁ ରଖାଯାଇଥିଲା ସେଇଥିରୁ ଏହି ବିସ୍ଫୋରଣ ଘଟିଛି। ତେବେ ଆଶ୍ୱସ୍ତିର ବିଷୟ ଯେ କେହି ବି ଏଥିରେ ଆହତ ହୋଇନାହାନ୍ତି।